ଆଜିର ଅନ୍ଧକାରରେ ପୁଣି କିଛି ଗେମ୍ ଖେଳିବ କି ପାକିସ୍ତାନ? ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ଗତକାଲି ଅର୍ଥାତ୍ ଗୁରୁବାର ଦିନ ଭାରତର 24 ସହରକୁ ଟାର୍ଗେଟ କରି 500 ଡ୍ରୋନ୍ ପକାଇଥିଲା ପାକିସ୍ତାନ। ଗୋଟି ଗୋଟି କରି ଧ୍ୱଂସ କରିଛି ଭାରତୀୟ ବାୟୁସେନା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କରିଛି 500 ଡ୍ରୋନ୍ ଆକ୍ରମଣ। ଭାରତ ଉପରେ ପାଖାପାଖି 500 ଡ୍ରୋନ୍ ହାମଲା କରିଛି ପାକିସ୍ତାନ। ଗୁରୁବାର ରାତିରେ ପାକିସ୍ତାନ ପକ୍ଷରୁ ଭାରତର 24ଟି ସହରକୁ ଟାର୍ଗେଟ କରାଯାଇଥିଲା। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟର 24 ସହରକୁ ଟାର୍ଗେଟ କରି ପାକିସ୍ତାନ ଡ୍ରୋନ୍ ହାମଲା କରିବାକୁ ଉଦ୍ୟମ କରିଥିଲା, ଯାହାର କଡ଼ା ଜବାବ ଦିଆଯାଇ ସମସ୍ତ ଡ୍ରୋନ୍କୁ ପ୍ରତିହତ କରିଛି ଭାରତ। ତେବେ ଗତକାଲି ରାତି 8ଟାରୁ 11:30 ଯାଏଁ ପାକିସ୍ତାନ ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରିଥିଲା। ଅନ୍ଧାର ହେଉ ହେଉ ଆକାଶରୁ ଆକ୍ରମଣ କରିଥିଲା, ଯାହାର ଜବାବ ଦେଇଥିଲା ଭାରତୀୟ ବାୟୁସେନା। ତେବେ ଆଜିର ରାତିର ଅନ୍ଧକାରରେ ପୁଣି ସୁଯୋଗ ନେବ କି ପାକିସ୍ତାନ, ନା ପାକିସ୍ତାନ ହୋଇଯିବ ଛତ୍ରଭଙ୍ଗ? ପୁଣି ଆଜି ଭାରତୀୟ ବାୟୁସେନା ତରଫରୁ କିଛି ପାକିସ୍ତାନର ଅନ୍ୟାନ୍ୟ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯିବ। ତେବେ ଦେଖିବାକୁ ବାକି ରହିଲା ଆଜିର ଯୁଦ୍ଧକୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।